ହାତୀ ଉଦ୍ଧାର ବେଳେ ଅଘଟଣ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ବିଜାମାଲ ଗାଁରେ ଚାଷ ଜମିରେ ଥିବା ଖାତରେ ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର ବେଳେ ଜଣେ ଫରେଷ୍ଟର ଗୁରୁତର ଆହତ ହୋଇଛନ୍ତି। ହାତୀ ଛୁଆ ଖାତରେ ପଡ଼ିଥିବା ନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ଆସି ଉଦ୍ଧାର କାର୍ଯ୍ୟ କରିଥିଲା। ତେବେ ହାତୀ ଉଦ୍ଧାର ପରେ ଏଣେତେଣେ ଦୌଡ଼ିଥିଲା। ଏହି ସମୟରେ ଉଦ୍ଧାର କାର୍ଯ୍ୟ ଦେଖିବାକୁ ଆସିଥିବା ଟିକ୍ରାପଡ଼ା କେନ୍ଦୁଲି ଫରେଷ୍ଟରଙ୍କୁ ଦଳି ଦେଇଥିଲା ହାତୀ। ଗୁରୁତର ଅବସ୍ଥାରେ ତାଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ରାତିରେ ମୁଭମେଣ୍ଟ କଲା ବେଳକେ ହାତୀ ପଟେ କୁଆଁରେ ପଡ଼ିଯାଇଥିଲା ବିଜାମାଲ ପାଖରେ। ଆମେ ସବୁ ସକାଳୁ ଖବର ପାଇକରି ଆମେ ଗଲା ବେଳକେ ତାର ଫାୟାର ବାହାରିଲେ, ପୋଲିସର ସମସ୍ତ ସହାୟତାରେ ଆମେ ହାତୀ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ହାତୀ ଦୌଡ଼ି ଯାଇକରି ଗୋଟେ ଲୋକ ମାଡ଼ି ଦେଇଛି। ମାନେ ସେ ଫରେଷ୍ଟର ବୋଲି କହୁଛନ୍ତି, କିନ୍ତୁ ମୁଁ ଏକ୍ଜାକ୍ଟ ଜାଣିନି। କେନ୍ଦୁଲି, ତାଙ୍କ ନାଁ ହେଉଛି ପ୍ରଦୀପ କୁମାର ନାଥ। ସେ ଫରେଷ୍ଟର କେତେ ଟିକରାପଡ଼ା ରେଞ୍ଜରେ ଅଣ୍ଡର କେନ୍ଦୁଲି। ନାଇଁ, କେନ୍ଦୁଲି। ନାଇଁ, ମୁଁ କିଛି ଖବର ଦେଇନି, ସେ ଦେଖିଥିଲେ ବୋଧେ। ହଁ। ଯେହେତୁ ହାତୀ ନଦିଲା ବେଳକେ ଏମାନେ 200-300 ମିଟର ଥିଲେ, ସେଠାରେ ହାତୀ ନଦୀକରି ମାଡ଼ି ଦେଇଛି ଆଉ।
ତେବେ ହାତୀ ଉଦ୍ଧାର ବେଳେ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ବିଜାମାଲ ଗାଁରେ ଚାଷ ଜମିରେ ଥିବା ଖାତରେ ହାତୀ ଛୁଆଟି ପଡ଼ିଯାଇଥିଲା। ତାକୁ ଉଦ୍ଧାର କରାଯାଇଥିବା ବେଳେ ହାତୀ ଛୁଆଟି ଦୌଡ଼ାଦୌଡ଼ି କରିଥିଲା ଏଣେତେଣେ। ସେତେବେଳେ ଜଣେ ଫରେଷ୍ଟରକୁ ଦଳି ଦେଇଥିବା ଖବର ସାମ୍ନାକୁ ଆସୁଛି। ଫରେଷ୍ଟରକୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ତେବେ ଯାହା କୁହାଯାଉଛି, ଟିକରାପଡ଼ା କେନ୍ଦୁଲି ଫରେଷ୍ଟରକୁ ହାତୀ ଦଳି ଦେଇଛି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଇଏ ଅଘଟଣ କେମିତି ଘଟିଥିଲା ଆଉ ଯେଉଁ ଫରେଷ୍ଟରଙ୍କୁ ହାତୀ ଦଳି ଦେଇଥିବା କଥା ସାମ୍ନାକୁ ଆସୁଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଯିଏ ମୁରିବାହାଲର ରେଞ୍ଜର ଅଛନ୍ତି ଶିବପ୍ରସାଦ ନାୟକ, ଏ ନେଇକି ସ୍ପଷ୍ଟ ଭାବରେ କହିଛନ୍ତି, ଗତକାଲି ରାତିରେ ଯେତେବେଳେ ହାତୀ ପଲ ଏଇ ରାସ୍ତା ଦେଇକି ଯାଉଥିଲେ, ଗୋଟେ କୂଅ ଭିତରେ ଛୋଟ ହାତୀ ପଡିଯାଇଥିଲା ଏବଂ ସକାଳୁ ଯେତେବେଳେ ଜଣା ପଡିଲା ଛୋଟ ହାତୀ ପଡିଯାଇଛି, ତାପରେ ବନ ବିଭାଗ ତରଫରୁ ଏ ନେଇକି ଆରମ୍ଭ କରାଗଲା ତାକୁ କିଭଳି ଭାବରେ କୂଅ ଭିତରୁ ଉଦ୍ଧାର କରାଯିବ। ଜେସିବି ସାହାଯ୍ୟରେ ଉଦ୍ଧାର କରିବା ପାଇଁ ପ୍ରୟାସ କରାଗଲା। ଶେଷରେ ଜେସିବି ସାହାଯ୍ୟରେ ତାକୁ ଉଦ୍ଧାର କରାଗଲା ଏବଂ ସିଏ ଯେତେବେଳେ ହାତୀ ଛୁଆ ପଡିଥିଲା, ଲୋକଙ୍କର ଭିଡ ମଧ୍ୟ ଜମିଥିଲା ଦେଖିବା ପାଇଁ ଏବଂ ଦେଖିବା ପାଇଁ କେନ୍ଦୁଲିପର ଯିଏ ଫରେଷ୍ଟର ଅଛନ୍ତି ପ୍ରଦୀପ କୁମାର ନାଥ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ଯେତେବେଳେ ଜେସିବିରେ ବାହାର କରିଥିଲା, କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିନଥିଲା ବନ ବିଭାଗ।
ମନୋରଞ୍ଜନ, ଫରେଷ୍ଟର ଜଣକ ଦେଖିବା ପାଇଁ ଯାଇଥିଲେ ହାତୀ ଉଦ୍ଧାର କେମିତି କରାଯାଉଛି?
ନା, ଇଏ ଯୋଉ ଫରେଷ୍ଟର ଥିଲେ, ଇଏ କେନ୍ଦୁଲିପର ଫରେଷ୍ଟର, ଇଏ ବନ ବିଭାଗର ଫରେଷ୍ଟର ନଥିଲେ, କେନ୍ଦୁପତ୍ର ଡିଭିଜନର ଇଏ ଫରେଷ୍ଟର ଥିଲେ ଏବଂ କେନ୍ଦୁ ଦେଖିବା ପାଇଁ ଯାଇଥିଲେ ପ୍ରଦୀପ କୁମାର ନାଥ।
ହଁ, କିନ୍ତୁ ଦେଖିବା ପାଇଁ ଯାଇଥିଲେ। ଆଚ୍ଛା
ଏବଂ ଯେତେବେଳେ ଆପଣ ତ ଭିଜୁଆଲରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ସ୍କ୍ରିନରେ, ହାତୀ ଛୁଆଟି ଯେତେବେଳେ ଉଦ୍ଧାର ହେଇଥିଲା ସିଧା ଦୌଡ଼ିକି ଜଙ୍ଗଲ ଆଡକୁ ପଳଉଛି, ସେ ସମ୍ପର୍କ ସେ ସମୟରେ ଆଙ୍କୁ ଦଳି ଦେଇଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଣ୍ଟାବାଞ୍ଜି ହସ୍ପିଟାଲକୁ ଅଣାଯାଇଥିଲା। କଣ୍ଟାବାଞ୍ଜି ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଯେହେତୁ ଗୁରୁତର ଅଛନ୍ତି, ତାଙ୍କୁ ଏବେ ରେଫର କରାଯାଇଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଏବଂ ତାଙ୍କୁ କଣ୍ଟାବାଞ୍ଜିରୁ ବର୍ତ୍ତମାନ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଉଛି। କେନ୍ଦୁଲିର ଯିଏ ଫରେଷ୍ଟର ଅଛନ୍ତି ପ୍ରଦୀପ କୁମାର ନାଥ, କିନ୍ତୁ ହାତୀ ଛୁଆର ବିଶେଷ କିଛି କ୍ଷତି ହେଇନି, ସାମାନ୍ୟ ଆଘାତ ଲାଗିଥାଇପାରେ, କିନ୍ତୁ ହାତୀ ଛୁଆ ତ ଆସୁ ଆସୁ ତାପରେ ସେ ଜଙ୍ଗଲ ଆଡକୁ ଦୌଡ଼ିକି ପଳେଇଥିଲା ଏବଂ ଯେହେତୁ ଦୌଡ଼ିକି ପଳେଇଥିଲା ତ ଅନୁମାନ କରାଯାଉଛି ଯେ ସୁସ୍ଥ ଅଛି, ସାମାନ୍ୟତମ ଆହତ ଲାଗିଥାଇପାରେ କୋଉଠି, ଯେହେତୁ ଜେସିବିରେ ଉଦ୍ଧାର କରାଯାଇଛି। କିନ୍ତୁ ଫରେଷ୍ଟର ଯେ ପ୍ରଦୀପ କୁମାର ନାଥ, ସିଏ ଗୁରୁତର ଭାବରେ ଆହତ ହେଇଛନ୍ତି, ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଉଛି। ଦୁର୍ଗା,
ମନୋରଞ୍ଜନ, ଏଠି ଗୋଟେ କଥା ଉଠୁଛି, ସଚେତନତାର କଥା। ଯେତେବେଳେ ହାତୀକୁ ଉଦ୍ଧାର କରାଯାଉଛି, ଏ ଗୋଟେ ଘଟଣା ନୁହଁ, ଅନେକ ସମୟରେ ହାତୀ ଉଦ୍ଧାର ହେଉଥିବା ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଲୋକମାନେ ଯେଉଁଭଳି ସଚେତନ ରହିବା କଥା ସେମିତି ସଚେତନ ରହୁନାହାନ୍ତି। ଆଉ ଇଏ ଫରେଷ୍ଟର ତ ନିଜେ ରହିଛନ୍ତି କେନ୍ଦୁଲି ବିଭାଗରେ, ତ ଇଏ ଆହୁରି ଅଧିକ ସଚେତନ ରହିବାର ଆବଶ୍ୟକତା ଥିଲା ଏ ସ୍ଥାନରେ।
ଦେଖନ୍ତୁ, ଏମିତି ନୁହଁ ଯେ କେନ୍ଦୁଲିରେ ଫରେଷ୍ଟର ଅଛନ୍ତି ସେ ବନ ବିଭାଗରେ ନଥିବେ, ସିଏ ମଧ୍ୟ କେବେ ନା କେବେ କିଛି ହାତୀ ଉଦ୍ଧାର ମାନେ କାର୍ଯ୍ୟରେ ମଧ୍ୟ ନିଜକୁ ସମ୍ପୃକ୍ତ କରିଥାଇ ପାରନ୍ତି। କାରଣ ଏଥିପାଇଁ କହୁଛି, ଫରେଷ୍ଟର ବନ ବିଭାଗରେ ଅଦଳ ବଦଳ ହେଇଥାଏ, ଆଜି କେନ୍ଦୁଲିରେ ଥିଲେ ଅନ୍ୟ ଆଉ କେବେ ସେ ମାନେ ବନ ବିଭାଗରେ ଥାଇପାରନ୍ତି ଏବଂ ଫରେଷ୍ଟର ଭାବରେ ତ ଟ୍ରେନିଂ ନେଇଥିବେ। ସେ ଏବେ ସିନା କେନ୍ଦୁଲିରେ ଅଛନ୍ତି ଡିଭିଜନରେ, କିନ୍ତୁ ଫରେଷ୍ଟର ଭାବରେ ତ ସେ ଟ୍ରେନିଂ ନେଇଥିବେ, ସେ ନେଇକି ତ ଟ୍ରେନ୍ ଥିବେ।
ନିଶ୍ଚିତ।
ସିଏ କିଭଳି ଭାବରେ ସେଠି ହାଲକା ଭାବରେ ହାତୀ ଦେଖିବାକୁ ଗଲେ, ଇଏ ସବୁଠୁ ଆଶ୍ଚର୍ଯ୍ୟର କଥା। ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ହାତୀ ଛୁଆଟା ଟିକେ ବଡ ହେଇଯାଇଥିଲା, ଏତେ ଛୋଟିଆ ହାତୀ ଛୁଆ ନଥିଲା, ଏବଂ ଯେତେବେଳେ ତାର ନିଜର ମାନେ ବଳ ଥିଲା ଏବଂ ଦେଖାଯାଉଛି ହାତୀ ଛୁଆ ବିଶେଷ ଛୋଟ ନଥିଲା, ତ ବନ ବିଭାଗ କାହିଁକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିନଥିଲା? ତ ବନ ବିଭାଗ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା।
ବନ ବିଭାଗ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିନାହିଁ ଠିକ ଠାକ। ତ ଯାହା ଫଳରେ
ମନୋରଞ୍ଜନ, ଆଉ ଗୋଟେ ଯଦି ଦେଖିବେ ଆପଣ ସେ ଚିତ୍ର, କେତେ ସଂଖ୍ୟକ ଲୋକ ସେଠାରେ ଉପସ୍ଥିତ ଅଛନ୍ତି ଯେତେବେଳେ ହାତୀ ଉଦ୍ଧାର କରାଯାଉଛି। ଯଦି ଲୋକ ଗହଳି ଆଡ଼କୁ ହାତୀଟି ଦୌଡ଼ି ଆସିଥାନ୍ତା, ଇଏ ଅବସ୍ଥା ଆହୁରି ସାଂଘାତିକ ହୋଇଥାନ୍ତା।
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଗୋଟେ ସାଧାରଣ କଥା। ସାଧାରଣତଃ ଯେତେବେଳେ ହାତୀ ଛୁଆଟି କୂଅ ଭିତରେ ପଡିଯାଇଛି ଖବର ହବ, ଆପଣ କଣ ଦୁର୍ଗା ଭାବୁନାହାନ୍ତି ଯେ ଆଖପାଖର ଲୋକ ଟିକେ ଦେଖିବାକୁ ଯିବେ? ଆପଣ ଲୋକଙ୍କର ଏକ୍ସାଇଟମେଣ୍ଟକୁ ତ ଅଟକେଇ ପାରିବେ ନାହିଁ, କିନ୍ତୁ ଆପଣ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାର ଥିଲା। ଯଦି ଲୋକଙ୍କର ଭିଡ ଥିଲା, ବନ ବିଭାଗ ପୋଲିସକୁ ଖବର ଦେବା କଥା, ମୁରିବାହାଲ ଥାନାକୁ ଖବର ଦେବା କଥା, ପୋଲିସ ପ୍ରୋଟେକ୍ସନ ସେଠି ରହିବା କଥା, ଲୋକଙ୍କୁ କେତେ ମିଟର ଦୂରରୁ ବାରଣ କରିବା କଥା।
ନିଶ୍ଚିତ।
ତାପରେ ଆପଣ ଯେତେବେଳେ ଜେସିବିରେ କାଢୁଛନ୍ତି, ଟିକେ ୱାଇଲ୍ଡ ବିହେଭିୟର ହେଇଥିବ। ୱାଇଲ୍ଡ ବିହେଭିୟର ହେଲେ ହାତୀ ମଧ୍ୟ ତାର ୱାଇଲ୍ଡ ବିହେଭିୟର ଦେଖେଇଛି ରେସିପ୍ରୋକାଲି, ଏବଂ ଏଇଠି ତ ବ୍ୟବହାରଟା ପରିପୂରକ ନା, ତ ରେସିପ୍ରୋକାଲ ବିହେଭିୟର ହାତୀ ମଧ୍ୟ ଦେଖେଇଛି। ଯେତେବେଳେ ତାର ରେସିପ୍ରୋକାଲ ବିହେଭିୟର ଦେଖେଇଛି, ତା ହାବୁଡରେ ପଡି ଯାଇଛନ୍ତି ଯେ ପ୍ରଦୀପ କୁମାର ନାଥ ଫରେଷ୍ଟର କେନ୍ଦୁଲି ଡିଭିଜନର, ତାଙ୍କୁ ଦଳି ଦେଇଛି। ତ ଏଇଠି ଗୋଟେ ଜିନିଷ
ମନୋରଞ୍ଜନ, କିନ୍ତୁ ଆଉ ଗୋଟେ କଥା, ଯଦି ଏକ୍ସାଇଟମେଣ୍ଟ କଥା ଦେଖାଯାଏ, ଏକ୍ସାଇଟମେଣ୍ଟ ଲୋକଙ୍କର ଜୀବନ ନ ନଉ, ଏଇଟା ବି ଚିନ୍ତା କରିବାର ଆବଶ୍ୟକତା ରହୁଛି ଲୋକମାନଙ୍କର।
ନିଶ୍ଚିତ ଭାବରେ ଦୁର୍ଗା ଦେଖନ୍ତୁ, ଇଏ ଠିକ କହୁଛନ୍ତି ଯେ ଆପଣ ସଚେତନତା ତ ଲୋକଙ୍କୁ ଆପଣ ବାୟ ହାର୍ଟ ନୁହନ୍ତି, ବାୟ ଫୋର୍ସ କରିବାକୁ ପଡେ।
ହଁ ହଁ
କିଛି ଜାଗାରେ ବାୟ ହାର୍ଟ ବାୟ ବ୍ରେନ୍ ସେମାନେ ସଚେତନ ହେଇନଥାନ୍ତି, ତ ବାୟ ଫୋର୍ସ କରିବାକୁ ପଡେ।
ହଁ ହୁଁ ହୁଁ ଆଚ୍ଛା,
ଯଦିଓ ଟ୍ରାଫିକରେ ନାଲି ଲାଇଟ୍ ଦେଲେ ଆମେ ଅଟକି ଯିବା କଥା, କିଛି କିଛି ଲୋକ ତ ଭାୟୋଲେଟ କରନ୍ତି ନା, ତ ସେଇଥିପାଇଁ ବାୟ ଫୋର୍ସ ତାଙ୍କୁ ସେଠି ଅଟକେଇବାର ଥିଲା ଏବଂ ପୋଲିସକୁ ମଧ୍ୟ ବାୟ ଫୋର୍ସ ସେଠି ରଖିବାର ଥିଲା।
ନିଶ୍ଚିତ
କିନ୍ତୁ ଏସବୁ ଜିନିଷ କିଏ କରିବ? ବନ ବିଭାଗ କରିବ। ଏସବୁ ଜିନିଷ ବନ ବିଭାଗ କରିବା କଥା। ବନ ବିଭାଗ ତାର ଯଥେଷ୍ଟ ପ୍ରୋଟେକ୍ସନ ନେବା କଥା, ବନ ବିଭାଗ ଏ ନେଇକି ପୋଲିସକୁ ଖବର ଦେବା କଥା।
ନିଶ୍ଚିତ ବନ ବିଭାଗ ଯଥେଷ୍ଟ ପ୍ରୋଟେକ୍ସନ ନେବାର ଆବଶ୍ୟକତା ରହିଥିଲା, କିନ୍ତୁ ଟିକ୍ରାପଡ଼ା କେନ୍ଦୁଲି ଫରେଷ୍ଟରଙ୍କୁ ଦଳି ଦେଇଛି ହାତୀ। ତାଙ୍କର ଚିକିତ୍ସା ମଧ୍ୟ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋରଞ୍ଜନ।